ଭଦ୍ରକରେ ବେଶ୍ ପ୍ରସିଦ୍ଧ ମା କାଳୀଙ୍କ ପୂଜା। ଏହି ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ତେବେ ଆଜକୁ ମାଙ୍କ ପୂଜା 4 ଦିନରେ ପହଞ୍ଚିଥିବା ବେଳେ ଭକ୍ତଙ୍କ ବେଶ୍ ସମାଗମ ଦେଖିବାକୁ ମିଳିଛି। ଯାହାକି ଭଦ୍ରକ ସହରାଞ୍ଚଳର ମୋଟ 14ଟି ମଣ୍ଡପରେ ମା କାଳୀଙ୍କ ପୂଜା ବହୁ ଜାକଜମକରେ ଅନୁଷ୍ଠିତ ହୋଇଥାଏ। ବିଶେଷ କରି ଚରମ୍ପା ଅଞ୍ଚଳରେ ପ୍ରାୟ 7-8ଟି ମେଢ଼ ହୋଇଥିବା ବେଳେ ତନ୍ମଧ୍ୟରୁ ଏରେଇ କାଳୀ, ବାସନ୍ତୀ ମଣ୍ଡପ କାଳୀ, ଚରମ୍ପା ସ୍କୁଲ ରୋଡ ପୂଜା ମଣ୍ଡପ କାଳୀ, ନୂଆ ବସଷ୍ଟାଣ୍ଡ କାଳୀ, ରେଲୱେ କାଳୀ, ପିଡବ୍ଲ୍ୟୁ କାଳୀ ଓ ପଥର କାଳୀ ମଣ୍ଡପରେ ମାଙ୍କ ପୂଜା ହୋଇଥାଏ। ସେପଟେ 2 ବର୍ଷର କୋଭିଡ କଟକଣା ପାଇଁ ପୂଜା ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ସରକାରଙ୍କ ଅନୁମତି ଅନୁଯାୟୀ ବେଶ୍ ଉତ୍ସାହର ସହିତ ମା କାଳୀଙ୍କ ପୂଜା ଚାଲୁଥିବା ଦେଖିବାକୁ ମିଳୁଛି। ତେବେ ଅକ୍ଟୋବର 24 ତାରିଖରୁ ମାଙ୍କ ପୂଜା ଆରମ୍ଭ ହୋଇ 31 ତାରିଖରେ ଭସାଣି କରାଯିବାର ଅନୁମତି ରହିଛି ଏବଂ ଏହି 7 ଦିନକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ମେଳା ବସିବା ସହ ଦୋଳି, ମୀନା ବଜାର ଓ ଅପେରା ପାର୍ଟିଙ୍କୁ ନେଇ କମ୍ପି ଉଠୁଛି ଚରମ୍ପା ଅଞ୍ଚଳ। ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।